ଗୋପନରେ ରଖିବା। ଆୟୁଷ, ଗୋଟିଏ ଝିଅକୁ ବାହାଘର ଦେଖିବାକୁ ଯାଇଥିବେ, ତାକୁ ପଚାରିବେ ବୟସ କେତେ, ସେ କ'ଣ କେବେ ହେଲେ ତାର ପ୍ରକୃତ ବୟସ କହିବ? କେହି ମଧ୍ୟ ନିଜର ଆୟୁଷକୁ ସ୍ପଷ୍ଟ ଭାବରେ କହିବାକୁ ଭଲ ପାଆନ୍ତି ନାହିଁ। ବିତ୍ତ, ଆପଣଙ୍କ ଘରେ କେତେ ଧନ ଅଛି ଏକଥା ଯଦି ଆପଣ ପ୍ରଚାର କରିବେ, ତାହେଲେ ଚୋର ତ ନିଶ୍ଚୟ ଆପଣଙ୍କ ଘରେ ପଶିବ ନା ଧନ ଚୋରି କରି ନେବା ପାଇଁ। ଗୃହ ଛିଦ୍ର, ଘରର ଛିଦ୍ର କଥା ଯଦି ବାହାରେ ପ୍ରକାଶ କରିବେ, ଯାହା ଆଗରେ କହିଥିବେ ସେଇଦିନ ଦୁର୍ବଳତାର ସୁଯୋଗ ନେବେ। ମନ୍ତ୍ର, ଗୁରୁ ପ୍ରଦତ୍ତ ମନ୍ତ୍ର ଯଦି ଅନ୍ୟ ନିକଟରେ ପ୍ରକାଶ କରାଯାଏ, ଗୁରୁବାଦକୁ ଅସମ୍ମାନ ହେଇଥାଏ। ହଁ, ଏବଂ ମୈଥୁନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଅନ୍ୟ ନିକଟରେ ପ୍ରକାଶ କରିବା ଠିକ ନୁହେଁ। ଅପମାନ, କିଏ ଆପଣଙ୍କୁ ଅପମାନ ଦେଇଛି ଏକଥା ଯଦି ଆଉ କାହାକୁ ବିଶ୍ୱାସରେ ଥାଇ କହିବେ, ଦିନେ ସିଏ ମଧ୍ୟ ଆପଣଙ୍କୁ ଅପମାନ ଦେବାକୁ ପଛେଇବ ନାହିଁ। ତପ, କେତେ ମାଳିମାଳା ଜପ କରୁଛନ୍ତି, ଯଦି ଦେଖେଇ ହେଲା ଭଳିଆ ପ୍ରଚାର କରି କହିବେ ହଁ ମୁଁ ସବୁଦିନ ଏତିକି ମାଳା ଜପ କରୁଛି, ଗଲା ପୁଣ୍ୟକ୍ଷୟ ହେଲା। ଦାନ, କେତେ ଦାନ ଦଉଛନ୍ତି, ଦାନ କେବେ ପ୍ରକାଶ କରାଯାଏ ନାହିଁ, ତା ନାଁ ହେଉଛି ଗୁପ୍ତ ଦାନ। କହିବାର ତାତ୍ପର୍ଯ୍ୟ ସଜ୍ଜନ, ଏ ନଅଟି କଥା ଯୋଉ ଗୋପନ ରଖିବା ଦରକାର କହିଲୁ ଆମେ, ତା ଭିତରେ ରହିଛି ଗୃହ ଛିଦ୍ର। ଘରର ଛିଦ୍ର କଥା କେବେ ହେଲେ ଘର ଗୁମର ଅନ୍ୟ ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। ଯେତେବେଳେ ବିଭୀଷଣ ଚାଲି ଆସିଲେ ଲଙ୍କାରୁ, ରାବଣର ହୃତକମ୍ପ ସୃଷ୍ଟି ହେଉଛି। ଲଙ୍କାର ସମସ୍ତ ଗୁପ୍ତ ତଥ୍ୟ ବିଭୀଷଣ କହିଦେବନି ତ ଶୁକସାରଣ ଦୂତକୁ ରାବଣ ପଠେଇଛି ଆଜି ମହେନ୍ଦ୍ରଗିରି ନିକଟକୁ। जब ही विभीषण प्रभु पही आए, पाछे रावण दूत पठाए।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
मंगल भवन अमंगल हारी, उमा सहित जही जपत पुरारी।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ହୋ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
जब ही विभीषण प्रभु पही आए, हाँ प्रभु पही आए, पाछे रावण दूत पठाए।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
बोलिए ଭକ୍ତବତ୍ସଲ ଭଗବାନ କି।
ଜୟ।
ଶୁକସାରଣ ଦୂତ ଇଏ ଯେତେବେଳେ ମହେନ୍ଦ୍ରଗିରି ନିକଟରେ ପହଞ୍ଚି ଯାଉଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କୁ ଚିହ୍ନି ଯାଇଛନ୍ତି ଏବଂ ତାକୁ ମାଡ଼ ମାରିବା ପାଇଁ, ଦଣ୍ଡ ଦେବା ପାଇଁ ସମସ୍ତେ ଆଗେଇ ଆସିଲେ। ଦେଖିଲେ ଆଉ କ'ଣ ଦଣ୍ଡ ନା, ଅଙ୍ଗଭଙ୍ଗ କରିଦିଅ, ୟାକୁ ଚୂର୍ଣ୍ଣ କଳା ଲଗେଇକି ଟିକେ ଛାଡ଼ିଦିଅ। କିନ୍ତୁ ଶୁକସାରଣ ଦୂତ ଦେଖିଲେ କି ଅପମାନ ମୋତେ ନା, ଆଜି ସମସ୍ତଙ୍କ ପାଖରେ ମୁଁ ରାମଙ୍କର ଦୋହାଇ ଦେଇ କହୁଛି, ରାମଙ୍କର ରାଣ ରଖି କହୁଛି, ମୋତେ କେହି ମାର ନାହିଁ, ମୋର କିଛି ଭୁଲ ନାହିଁ, ମୁଁ ତାଙ୍କର ସେବକ, ମୁଁ ତୁମ୍ଭର ସେବକ, ମୋର କିଛି ଦୋଷ ନାହିଁ। କାନ୍ଦିଣ ଶୁକ କହଇ ଦୂତକୁ ମାର କିପାଇ, ତାଙ୍କର ସେବକ ତୁମ୍ଭର ସେବକ, ମୋର କିଛି ଦୋଷ ନାହିଁ। ଲକ୍ଷ୍ମଣଲାଲ କିନ୍ତୁ କଥାର ଅର୍ଥ ବୁଝିଲେ, ଗୋଟିଏ ପତ୍ରଟିଏ ଲେଖିଲେ ରାବଣ ନିକଟକୁ। ଏ ପତ୍ରର ତତ୍ତ୍ୱ ହେଲା ସମାଧାନ। ପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ ରାବଣ ନିକଟକୁ ସମାଧାନ ପାଇଁ କି ହାତ ବଢ଼େଇଛନ୍ତି। ତିନି ଥର ପର୍ଯ୍ୟନ୍ତ, ଇଏ ଦ୍ୱିତୀୟ ଥର ସମାଧାନ। ଥରେ ବଜରଙ୍ଗବାଲିଜୀ ହନୁମନ୍ତ ମହାରାଜ ଆସିଲେ, ସୀତା ଠାବ କରିବାକୁ ଆସିଛନ୍ତି। ଯେତେବେଳେ ଇନ୍ଦ୍ରଜିତ ନାଗପାଶ ବନ୍ଧନରେ ହନୁମାନଙ୍କୁ ବାନ୍ଧି ଆଣିଛି ରାବଣର ସଭା ନିକଟକୁ, ସେତିକି ବେଳେ ହନୁମାନ ମଧ୍ୟ କହିଛନ୍ତି, ହେ ଲଙ୍କେଶ୍ୱର, ଏ ଧନ ଗର୍ବ ଅହଙ୍କାର ଇଏ ସବୁବେଳେ କେବେ ରହିବ ନାହିଁ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ବିବେକିତା ଏ ସର୍ବଦା କେବେ ସ୍ଥିର ନୁହଁ। କାହା ପାଇଁ କି ଏତେ ଗର୍ବ କରୁଛ? ହଁ, ଧନାନାଂ ଭୂମି ପଶୁପକ୍ଷୀ ଗୋଷ୍ଠୈ ଭର୍ଯ୍ୟା ଗୃହଦ୍ୱାରେ ପୁତ୍ର ଶ୍ମଶାନେ। ଧନ ପାଇଁ କି ଗର୍ବ? ଏ ଧନ ରହିଯିବ। ଶରୀର ରୂପକ ରଥଟି ଯେତେବେଳେ ଶ୍ମଶାନର ଚିତାଗ୍ନିକୁ ଭସ୍ମୀଭୂତ ହେବାକୁ ଯାଏ, ସେତେବେଳେ ଧନ ରହିଯାଏ ଭୂମିରେ। ଧନାନାଂ ଭୂମି, ପାଳିଥିବା ପଶୁପକ୍ଷୀମାନେ ସେମାନେ ନିଜ ନିଜର ଜାତିକୁ ସ୍ମରଣ କରି ଚାଲିଯାଆନ୍ତି। ଭାର୍ଯ୍ୟା ଗୃହଦ୍ୱାରେ ହା ପ୍ରାଣନାଥ ବୋଲି କହି ସ୍ତ୍ରୀ ଗୃହଦ୍ୱାର ପର୍ଯ୍ୟନ୍ତ ଯିବ। ପୁତ୍ର ଶ୍ମଶାନେ, ପୁତ୍ର କେତେ ବାଟ ପର୍ଯ୍ୟନ୍ତ ଯିବ? ଶ୍ମଶାନର ଚିତାଗ୍ନିରେ ଟିକେ ମୁଖାଗ୍ନି ଦେବା ପାଇଁ।
ଦେହଂ ଚିତାୟା, ଏ ଦେହ କେତେ ବାଟ ପର୍ଯ୍ୟନ୍ତ ଯିବ ନା ମଶାଣିରେ କେବଳ ମାତ୍ର ମୁଠିଏ ପାଉଁଶ ହେବାଟା ସତ୍ୟ, ଆଉ କିଛି ନାହିଁ ୟାର ପରିଚୟ। ପରଲୋକ ମାର୍ଗେ କରମଂ ଜୀବ ଏବ ଗଚ୍ଛତି, ସାଙ୍ଗରେ କଣ ତାହେଲେ ଯିବ ନା ପ୍ରାଣୀର ଭଲ ମନ୍ଦ ବାଣୀ,
ଭଲ ମନ୍ଦ ବାଣୀ,
ମରଣ କାଳେ ତାହା ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।